ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ସୋୟା ଚିଲ୍ଲୀ, ଯେଉଁଟାକି ରୁଟି, ପରଟା କିମ୍ବା ନାନ୍ ସହିତ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ସୋୟାବିନ ଚିଲ୍ଲୀ ବନାଇବା ପାଇଁ ମୁଁ ଏଠି 300 ଗ୍ରାମର ସୋୟାବିନ୍କୁ ନେଇଯାଇଛି। ତା ସହିତ ମୁଁ ଦେଇଦେଉଛି 600 ଗ୍ରାମର ପାଣି। ଆପଣ ଥଣ୍ଡା ପାଣି ଜାଗାରେ ଗରମ ପାଣି ନେଇକି ୟାକୁ ଭଲ ଭାବରେ ବତୁରେଇ ପାରନ୍ତି। ମୁଁ ୟାକୁ କିଛି ଟାଇମ୍ ପାଇଁ ଫୁଟେଇ ନେଇଯିବି। ତ ଦେଖନ୍ତୁ, ଏବେ ମୁଁ ୟାକୁ ଗ୍ୟାସ୍ରେ ବସେଇ ନେଇଯାଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ୟାକୁ ପୁରା ଭଲ ଭାବରେ ଫୁଟେଇବା ପାଇଁ ଦେବା। ତ ଦେଖନ୍ତୁ, ଏଇଟା ପୁରାପୁରି ବଢ଼ିଆ ଭାବରେ ଫୁଟି ଆସିଲାଣି ଆଉ ସୋୟାବିନ୍ ବି ପୁରା ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା ଆଉ 3ରୁ 4 ଥର ଭଲ ଭାବରେ ୟାକୁ ଥଣ୍ଡା ପାଣିରେ ଧୋଇ ନେବା। ଗରମ ପାଣିକୁ ମୁଁ ବାହାର କରିନେଇକି 3ରୁ 4 ଥର ଭଲ ଭାବରେ ଧୋଇ ନେଇଗଲିଣି ୟାକୁ। ଏବେ ଆମେ ୟାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଚିପୁଡ଼ିକି ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି ଆଉ ସବୁ ସୋୟାବିନ୍କୁ ଏମିତି ଭଲ ଭାବରେ ଚିପୁଡ଼ିକି ପ୍ଲେଟ୍କୁ ବାହାର କରିବେ, ଯେମିତିକି ଏଇଠି ବେଶୀ ଆଉ ପାଣି ରହିବନି। ପୁରା ଭଲ ଭାବରେ ମୁଁ ଏଇଠି ଚିପୁଡ଼ି ନେଇଯାଇଛି ଆଉ ପୁଣି ଥରେ ମୁଁ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଇଯାଉଛି। ତ ଏଇଠି ମୁଁ ତାକୁ ଭଲ ଭାବରେ ଗୋଳେଇ ପାରିବି, ସେଥିପାଇଁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଇଗଲି। ଏବେ ଆମେ ଏଇଠି ଦେଇଦେବା 5 ଚାମଚର କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଯେତିକି ନେବେ, ତାଠୁ ଟିକେ କମ୍ ଆପଣ ମଇଦା ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଠି 5 ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚର ମଇଦା ୟୁଜ୍ କରୁଛି। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଦେଇଦେବା ଏଠି 1 ଚାମଚର ଅଦା ଆଉ ରସୁଣର ଛେଚା, କିମ୍ବା ଆପଣ ଏଠି ଅଦା ଆଉ ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ବଡ଼ ଚାମଚର ଅଦା ଆଉ ରସୁଣର ଛେଚା ୟୁଜ୍ କରିଛି। ଏସବୁ ଜିନିଷକୁ ଭଲ ଭାବରେ ସୋୟାବିନ୍ ସହିତ ମିକ୍ସ କରି ନେଇଯିବା। ତ ୟାକୁ ମିକ୍ସ କଲା ପରେ ଆମେ ଏଠି ଦେଇଦେବା 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ଚାହିଁବେ ତ ଏଠି କଲର୍ ପାଉଡ଼ର ବି ଦେଇପାରିବେ। ଚିଲି ପାଉଡ଼ର ବି ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ କିମ୍ବା ସ୍କିପ୍ ବି କରିପାରିବେ। ୟାକୁ ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ କଡ଼େଇରେ ମୁଁ କିଛି ତେଲକୁ ଗରମ କରି ନେଇଯାଉଛି। ତେଲ ପୁରାପୁରି ଗରମ ହେଇଗଲା ପରେ ଆମେ ଏଠି ସୋୟାବିନ୍କୁ ଭଲ ଭାବରେ ଫ୍ରାଏ କରିନେବା। ତ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଠି ଗୋଟେ ଗୋଟେ କରିକି ସୋୟାବିନ୍କୁ ପକାଇ ନେବା ଆଉ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ତ କଡ଼େଇରେ ଯେତିକି ହେଇପାରିବ ସେ ଅନୁସାରେ ଆପଣ ସୋୟାବିନ୍କୁ ଦେବେ ଆଉ ଭଲ ଭାବରେ ଫ୍ରାଏ କରିବେ। ତ ଦେଖନ୍ତୁ, ତାକୁ ଏମିତି ଓଲଟେଇ ପାଲଟେଇକି ଭଲ ଭାବରେ 4ରୁ 5 ମିନିଟ୍ ଯାଏଁ ଫ୍ରାଏ କରି ନେଇଯିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ ଏମିତି ଫ୍ରାଏ କରିବେ। ତ ଦେଖନ୍ତୁ, ଏଇଟାକୁ ଫ୍ରାଏ ହେବାର 4-5 ମିନିଟ୍ ହେଇଗଲାଣି। ଏବେ ମୁଁ ୟାକୁ ଭଲ ଭାବରେ ତେଲରୁ କାଢ଼ି ଆଣି ଆସିଛି ଆଉ ସେମ୍ ପ୍ରୋସେସ୍ରେ ସବୁ ସୋୟାବିନ୍କୁ ଏମିତି ହିଁ ଫ୍ରାଏ କରି ନେଇଯିବେ। କଡ଼େଇରୁ ମୁଁ ସବୁ ତେଲକୁ ବାହାର କରିନେଇଯାଇଛି ଆଉ କେବଳ 2 ବଡ଼ ଚାମଚର ତେଲ ଏଇଠି ଅଛି। ତେଲ ପୁରା ଗରମ ଅଛି ଆଉ ସେଇ ତେଲରେ ମୁଁ କିଛି କଟା ହେଇଥିବା ରସୁଣକୁ ଦେଇଦେଉଛି। 8ରୁ 10ଟା କଟା ରସୁଣ ମୁଁ ନେଇଯାଇଛି, ତାକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଥିଲି। ଆଉ ଏବେ ଦେଇଦେବା କ୍ୟାପ୍ସିକମ୍ ଆଉ କଟା ହେଇଥିବା ପିଆଜ। ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିବେ ଆଉ ପିଆଜର ସବୁ ପାଖୁଡ଼ାକୁ ଏମିତି ଖୋଲି ନେଇଥିବେ ଆଉ ୟାକୁ ଏମିତି ହାଲକା ଫ୍ରାଏ କରିବେ, ଯେମିତିକି ଏଇଟା ପୁରାପୁରି ନରମ ଯେମିତି ନ ହୁଏ। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଛି, ଚିଲି ଆଇଟମ୍ରେ ଏସବୁ ଜିନିଷ ଟିକେ କ୍ରଞ୍ଚି କ୍ରଞ୍ଚି ଥିଲେ ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ଆମର ହାଲକା ଫ୍ରାଏ ହେଇଗଲାଣି। ତ ପିଆଜ ବି ଏଇଠି ହାଲକା ହାଲକା ସିଝି ଯାଇଛି ଆଉ କ୍ୟାପ୍ସିକମ୍ ବି ହାଲକା ହାଲକା ଆମର ସିଝି ଯାଇଛି। ଏଇଠି ଏବେ ଆମେ ଦେଇଦେବା ହାଫ୍ କପ୍ ପାଖାପାଖି ପାଣି। ଆପଣ ଯଦି ଚାହିଁବେ, ଏଇଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ବି ଦେଇପାରିବେ, କିନ୍ତୁ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ବିଲକୁଲ ବି ଦେଉନି। ଆଉ ଯଦି ଆପଣ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛନ୍ତି, ତାହେଲେ ଆପଣ ଜଷ୍ଟ ହାଫ୍ ଚାମଚ ହିଁ ଆଡ଼୍ କରିବେ। ତା ସହିତ 3 ଚାମଚ ପାଖାପାଖି ପାଣି ମିଶାଇବେ। ପାଣି ଦେଲା ପରେ ଆମେ ଏଇଠି 3 ବଡ଼ ଚାମଚର ଟମାଟୋ କେଚପ୍ ଦେଇଦେବା। ତାପରେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ୟାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଏଇଠି ଦେଇଦେବା ଗୋଟେ ବଡ଼ ଚାମଚ ପାଖାପାଖି ସୋୟା ସସ୍। ତ ଦେଖନ୍ତୁ, ଏଇଠି ମୁଁ ସୋୟା ସସ୍ ଦେଇଦେଉଛି। ୟାକୁ ଭଲ ଭାବରେ ମିକ୍ସ କରିକି ନେଇଯିବା। ସୋୟା ସସ୍କୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏଠି ଦେଇଦେବା ଗୋଟେ ଛୋଟ ଚାମଚର ଚିଲି ସସ୍। ଯଦି ଆପଣ ଚିଲି ସସ୍ ଦେବା ପାଇଁ ଚାହୁଁନାହାନ୍ତି, ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତ ଚିଲି ସସ୍କୁ ସ୍କିପ୍ ବି କରିପାରିବେ। ତ ମୁଁ ଏଠି ଗୋଟେ ଛୋଟ ଚାମଚର ଚିଲି ସସ୍କୁ ଆଡ଼୍ କରୁଛି। ୟାକୁ ବି ଭଲ ଭାବରେ ମିକ୍ସ କରି ନେଇଯିବା। ତ ୟା ସହିତ ମୁଁ ଆଉ ହାଫ୍ କପ୍ର ପାଣି ଢାଳି ନେଇଯାଉଛି।
ତ ପାଣି ମିଶାଇଲା ପରେ ଏଠି ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣ, କାହିଁକିନା ଆମେ ପିଆଜ ଆଉ କ୍ୟାପ୍ସିକମ୍ରେ ଟୋଟାଲି ଲୁଣ ୟୁଜ୍ କରିନଥିଲେ। ସସ୍ରେ ତ ଏମିତି ହାଲକା ଟିକେ ଟିକେ ଲୁଣ ଥାଏ, ତଥାପି ଆମେ ଏଇଠି ଅଳ୍ପ ଟିକେ। ମୁଁ ଅଳ୍ପ ଟିକେ ଲଙ୍କା ଦେଇକି ତାକୁ ଗାର୍ନିସ୍ କରି ନେଇଯାଇଛି ଆଉ ଅଳ୍ପ ଟିକେ ଧନିଆ ପତ୍ର ବି ତା ଉପରେ ପକାଇ ନେଇଯାଇଛି। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।